କଳାହାଣ୍ଡି ଜିଲ୍ଲା ନର୍ଲା ଧାନମଣ୍ଡିଠାରେ କଳାହାଣ୍ଡି ଜିଲ୍ଲା କଂଗ୍ରେସର ନିର୍ବାଚନୀ ସଭା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଏଆଇସିସି ସମ୍ପାଦକ ଶାହନାଜ ଚୌଧୁରୀ, ଏଆଇସିସି ଓଡ଼ିଶା ପର୍ଯ୍ୟବେକ୍ଷକ ମୀନାକ୍ଷୀ ନଟରାଜନ, ରାଜ୍ୟ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ, ସାଂସଦ ପ୍ରାର୍ଥୀ ଦ୍ରୌପଦୀ ମାଝୀ, ଲାଞ୍ଜିଗଡ଼ ବିଧାନସଭା ବିଧାୟକ ପ୍ରାର୍ଥୀ ବଳଭଦ୍ର ମାଝୀ ସମେତ ବିଜେଡିରୁ ଆସିଥିବା ଚିତ୍ତରଞ୍ଜନ ମଣ୍ଡଳ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଚିତ୍ତରଞ୍ଜନ ମଣ୍ଡଳ ଓ ବଳଭଦ୍ର ମାଝୀଙ୍କ ନେତୃତ୍ୱରେ ରିସିଡା, କର୍ଲାମୁଣ୍ଡା, ମଦନପୁର, ରାମପୁର ଆଦି ଅଞ୍ଚଳର ବିଜେଡି ଓ ବିଜେପିର ନେତୃବୃନ୍ଦମାନେ କଂଗ୍ରେସରେ ଯୋଗଦାନ କରିଥିଲେ। ଏମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇ ଦଳରେ ଭକ୍ତ ଦାସ ସାମିଲ କରିଥିଲେ। ଚିତ୍ତରଞ୍ଜନ ମଣ୍ଡଳ କହିଲେ, ନେତା ସୃଷ୍ଟି କରିବାର କାରଖାନା ହେଉଛନ୍ତି ଭକ୍ତଚରଣ ଦାସ। ପ୍ରଚାର କମିଟି ଅଧ୍ୟକ୍ଷ ତଥା ନର୍ଲା ବିଧାୟକ ପ୍ରାର୍ଥୀ ଶ୍ରୀ ଦାସ କହିଥିଲେ, ମୋଦିଙ୍କ ମିଥ୍ୟା ଗ୍ୟାରେଣ୍ଟିକୁ ଭୁଲି କଂଗ୍ରେସର ବାସ୍ତବ ଗ୍ୟାରେଣ୍ଟିକୁ ବିଶ୍ୱାସ କରି କଂଗ୍ରେସକୁ ବିପୁଳ ଭୋଟ ଦେବାକୁ କହିଥିଲେ। କଳାହାଣ୍ଡିର ସମସ୍ତ ବିଧାୟକ ଓ ସାଂସଦ ଜିତିବା ସୁନିଶ୍ଚିତ। ରାଜ୍ୟରେ 30 ଗୋଟି କଂଗ୍ରେସ ସଦସ୍ୟ ଆସିଲେ ବି ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି କରିଥିଲେ। କଳାହାଣ୍ଡିରୁ ରଥରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।